ରାଜୀବ ଆବାସ ଯୋଜନାରେ ନାଁ ଥାଇ ଘର ମିଳୁନି। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ। ରାଜୀବ ଆବାସ ଯୋଜନାରେ ନାଁ ଥାଇ ଘର ମିଳୁନଥିବାରୁ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରାଯାଇଛି। ସେପଟେ ଗତ 2014ରେ ବିଏମ୍ସି କରିଥିବା ତାଲିକା ଅନୁସାରେ ସ୍ଥାନୀୟ ହିତାଧିକାରୀଙ୍କୁ ରାଜୀବ ଆବାସ ଘର ଯୋଗାଇ ଦିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ରାଜୀବ ଆବାସ ଯୋଜନାରେ ନାଁ ଥାଇ ଘର ମିଳୁନି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ। 4 ନମ୍ବର ୱାର୍ଡର ପିଚିପିଚା ନଗରବାସୀଙ୍କର ଘେରାଉ। ଦୀର୍ଘ 40 ବର୍ଷ ଧରି ସେହି ଅଞ୍ଚଳରେ ବସବାସ କରିଆସୁଥିଲେ ମଧ୍ୟ ସେମାନଙ୍କୁ ରାଜୀବ ଆବାସ ଯୋଜନାରେ ଘରଟିଏ ମିଳିପାରିଲା ନାହିଁ। ହେଲେ ସେହି ଅଞ୍ଚଳରେ 5 ବର୍ଷ ରହିଥିବା 30ଟି ପରିବାରଙ୍କୁ ରାଜୀବ ଆବାସ ଘର ମିଳିଥିବା ଅଭିଯୋଗ ହୋଇଛି। 2014ରେ ରାଜୀବ ଆବାସ ପାଇଁ ସର୍ଭେ ହୋଇଥିବା ତାଲିକାରେ ଭୁଲ ଥିବା ଅଭିଯୋଗ କରିଛନ୍ତି ପୂର୍ବତନ କର୍ପୋରେଟର। ତୁରନ୍ତ ହିତାଧିକାରୀଙ୍କୁ ରାଜୀବ ଆବାସ ଘର ନ ମିଳିଲେ ବିଏମ୍ସି ଆଗରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ପୂର୍ବତନ କର୍ପୋରେଟର।
ଆମେ 30 ବର୍ଷ ହେଲା ଆମେ ସେଇଠି ଅଛୁ ପିଚିପିଚା ନଗରରେ। ଆମେ ଥାଇକି ମଧ୍ୟ ଆମର କେମିତି ଘର କଟିଲା ସେଟା ଆମେ ଜାଣିପାରୁନୁ। ଏତେ ଅସୁବିଧାରେ ମଧ୍ୟ ଆମକୁ କେମିତି ଘର ଦିଆଯାଉନାହିଁ।
ଦୁର୍ଭାଗ୍ୟର ବିଷୟ, ସେମାନଙ୍କୁ ସାମିଲ ନ କରିବା ପରେ ଆମେମାନେ ଯେତେବେଳେ ଧାରଣା ଦେଲୁ, କମିଶନର ମହୋଦୟ ନିଜେ ଭିଜିଟ୍ କଲେ ପିଚିପିଚା ନଗରକୁ। ସେଇଠି ଯାଇ ଏମାନଙ୍କୁ ଗୋଟେ ଅତିରିକ୍ତ ତାଲିକା ତିଆରି କରି ସେଥିରେ ସମ୍ପୃକ୍ତ କଲେ। ଆଜିର ତାରିଖରେ ଆମେ ଶୁଣିବାକୁ ପାଉଛୁ, ବିନା ରାଜୀବ ଆବାସ ଯୋଜନା ଘରରେ, ବିନା ଥଇଥାନରେ ତମମାନଙ୍କୁ ସେଇଠୁ ଉଚ୍ଛେଦ କରାଯିବ। ଏହା ଅନ୍ୟାୟ ହେଉଛି।
ବ୍ରହ୍ମପୁର ମହାନଗର ନିଗମରେ ଥିବା ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କର ରାଜୀବ ଆବାସ ଯୋଜନାର ପରିକଳ୍ପନା କରାଯାଇଥିଲା। ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରି ସେଠାରେ ନିର୍ମାଣ କରାଗଲା ରାଜୀବ ଆବାସ। ଏଥିପାଇଁ ବିଏମ୍ସି ଅଧୀନରେ ଥିବା 3000 ହିତାଧିକାରୀ ଆବେଦନ କରିଥିଲେ। ହେଲେ ନିର୍ମାଣ ହୋଇଥିଲା ମାତ୍ର 2100 ଘର। ଇତିମଧ୍ୟରେ 1500 ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ଅତିରିକ୍ତ ତାଲିକାର ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି।
ରାଜୀବ ଆବାସରେ ପିଚି ନଗର ପାଖାପାଖି 140ଟା ଘର ଅଛି। ସେ ଭିତରେ 100 ଯେଉଁ ପରିବାର ଅଛି ପ୍ରାୟ, ତାଙ୍କ ରାଜୀବ ଆବାସ ଲିଷ୍ଟରେ ନାଁ ଥିଲା, ତାଙ୍କୁ ଆମେ ଅଲରେଡ଼ି ଆଲଟମେଣ୍ଟ ଅର୍ଡ଼ର ଦେଇଦେଲୁ। और जो एडिशनल ଜନମାନଙ୍କ जो ଅଛନ୍ତି ସେଠି, ତାଙ୍କର ବି ଆମେ ଲିଷ୍ଟ କରିକି state government through central government ପଠାଇଲୁ, କ୍योंकि ରାଜୀବ ଆବାସ ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି। ତ ଯେତେ ସମୟ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କ୍ଲିୟରେନ୍ସ ପାଇବୁନି, ଆମ ଏଡିସନାଲ ଯେଉଁ ଜନମାନଙ୍କ ଯେଉଁ ଲିଷ୍ଟରେ ନାହାନ୍ତି, ତାଙ୍କୁ ଆମେ ଆଲଟମେଣ୍ଟ ଦେଇପାରିବୁ।
ରାଜୀବ ଆବାସ ଯୋଜନା ପାଇଁ 2012ରେ ହୋଇଥିବା ସର୍ଭେରେ ଅନେକ ତ୍ରୁଟି ରହିଥିଲେ ବି ତାହାକୁ ଠିକ୍ କରିନାହାନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଫଳରେ ବହୁ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.